ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କୁହାଯାଏ ଯେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ ଶେଷେ ଚିରାୟୁ ମିଛନ୍ତି କିମାଶ୍ଚର୍ଯ୍ୟ ତତ ସତ ତତଃ ପର। ଯେ ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଲା, ଯିଏ ଆସିବ ସେ ଯିବା ପାଇଁ ବାଧ୍ୟ। କିନ୍ତୁ କିଛି ବ୍ୟକ୍ତି ଆସନ୍ତି, ଯେଉଁମାନଙ୍କର ପାଦ ଚିହ୍ନ ଏ ମାଟିରେ ଟିକେ ପଡ଼ିଗଲେ ଏ ମାଟି ସୁକୃତ ଲାଭ କରେ ଏବଂ ତାଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖେ। ସେମିତି ଜଣେ ଯୋଗୀଙ୍କର ଆଜି ତିରୋଧାନ ହେଇଛନ୍ତି, ପରମହଂସ ଯୋଗାନନ୍ଦ, ଯିଏ ଆଜିର ଦିନ 7/3/1992ରେ ଦେହତ୍ୟାଗ କରିଥିଲେ। ତାଙ୍କର ଗୋଟେ ସୁନ୍ଦର ବାକ୍ୟରୁ ଆଜିର କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିବାକୁ ଚାହିଁବି। The season of failure is the best time for sowing the seeds of success. ଯୋଗାନନ୍ଦଙ୍କ ଭାଷାରେ ଯେ ଯେତେବେଳେ ଆପଣ ଫେଲିଓର ହେଉଛନ୍ତି, ସେଟା ଆପଣଙ୍କ ସକ୍ସେସର ମଞ୍ଜିକୁ ସୋ କରିବା ପାଇଁ ଗୋଟେ ବଢ଼ିଆ ଟାଇମ୍। ଯେମିତି ମଞ୍ଜି ମାଟିରେ ପକେଇବା ସମୟରେ ଆପଣ ତାକୁ ଅମଳ କରିପାରିବେନି। ଧାନ ପକେଇବା ସମୟ ଅଲଗା, ଧାନ ଫଳିବା ସମୟ ଅଲଗା। ଯେତେବେଳେ ଆପଣଙ୍କ ଭିତରେ ଫେଲିଓର ଆସୁଛି, ସେ ଫେଲିଓରଟାକୁ ଆପଣ ନିଜର ହାର ବୋଲି ମୋଟେ ମାନନ୍ତୁନି। ଆପଣ ଭାବନ୍ତୁ, ଯେବେ ଗୋଟିଏ ମଞ୍ଜିଟିକୁ ମୁଁ ମାଟିରେ ପୋତିଛି, ପୁଣି ଗୋଟେ ସିଜିନ୍ ଆସିବ, ଯେଉଁ ସିଜିନ୍ରେ ମୁଁ ତାକୁ ଅମଳ କରିବି। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜି କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, 7/3/2019, ଗୁରୁବାର। ଚନ୍ଦ୍ରମା କୁମ୍ଭ ରାଶିରେ ଦିନ 2ଟା 14 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ପ୍ରତିପଦା ରାତି 11ଟା 43 ପରେ ଦ୍ୱିତୀୟ ହେଉଛନ୍ତି। ନକ୍ଷତ୍ର ପୂର୍ବ ଭାଦ୍ରପଦ ରାତି 8ଟା 53 ପରେ ଉତ୍ତର ଭାଦ୍ରପଦ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 1ଟା 26ରୁ, ସରିବେ 2ଟା 54ରେ। ଆଜିର ଅତ୍ୟନ୍ତ ଶୁଭ ସମୟ 6ଟା 5ରୁ 7ଟା 39, ପୁଣି ଦିନ 10ଟା 47ରୁ 1ଟା 8 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଏବେ ଚନ୍ଦ୍ରଶୁଦ୍ଧିର କଥା। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର 2ଟା 14 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି। ତାପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର ଆଉ କୁମ୍ଭ, ମୀନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ଆସିବେ। ମେଷ, ବୃଷ, ମିଥୁନ, କନ୍ୟା, ଧନୁ ଓ ମକର ରାଶି ପାଇଁ ରବି ଶୁଦ୍ଧି। ବୃଷ, କର୍କଟ, ତୁଳା, ମକର ଓ ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ଆଜି ମିଥୁନ, ମୀନ ରାଶି ପାଇଁ ଦିନ 2ଟା 14 ପର୍ଯ୍ୟନ୍ତ ଘାତଚନ୍ଦ୍ର, ତାପରେ ଧନୁ ରାଶିର ଘାତଚନ୍ଦ୍ର ଆସିବେ। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ସତର୍କ ରହିବେ ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ରହିଲେ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିବା। ମେଷ ରାଶିରେ ମଙ୍ଗଳ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି, ମକର ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ରବି ଆଉ ଚନ୍ଦ୍ର, ମୀନ ରାଶିରେ ବୁଧ। ଏଇଟା ଥିଲା ଗ୍ରହମାନଙ୍କର ଅବସ୍ଥିତି, ଆଜିର ପଞ୍ଜିକାର ସମ୍ପୂର୍ଣ୍ଣ ବିବରଣୀ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଅବଗତ କରିନେବା। ମେଷ ରାଶିଠୁ ଆରମ୍ଭ କରିବା। ଆଜି ମଧ୍ୟ ଏକାଦଶ ମଙ୍ଗଳ ଆପଣଙ୍କ ପାଇଁ ଦିନ 2ଟା 54 ପର୍ଯ୍ୟନ୍ତ, ତାପରେ ଚନ୍ଦ୍ରମାଙ୍କର ପରିବର୍ତ୍ତନ ଘଟିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଆଜି ଦିନଟି ଆପଣ ସ୍ଥିର ରହିବେ, ସ୍ଥବିର ରହିବେ। ଆଜି ଦିନଟିରେ ଆପଣ ଭବିଷ୍ୟତ ଯୋଜନାର ପ୍ଲାନିଂ କରିବେ। ଘରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟର ପୂର୍ବ ପ୍ରସ୍ତୁତି ଆଜିର ଦିନରେ ଘଟିପାରେ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଜର ଲୋକମାନଙ୍କୁ ଏକାଠି କରିବାର କିଛି ସୁନ୍ଦର ମୁହୂର୍ତ୍ତ ରହିବ, ଯେଉଁ ମୁହୂର୍ତ୍ତରେ ଆପଣମାନେ ଅନ୍ୟମାନଙ୍କୁ ଏକାଠି କରିବାର ପ୍ଲାନିଂ କରିବେ। ନିଜ ନିଜ ଭିତରେ ଥିବା ମନମାଳିନ୍ୟକୁ ଦୂରେଇବେ କେମିତି, ତାକୁ ନେଇକି ଚର୍ଚ୍ଚା କରିବେ। ପତି ପତ୍ନୀ ନିକଟତର ହେବାର, ପରିବାର ଲୋକ ନିକଟତର ହେବାର ଏକ ସୁନ୍ଦର ଅବସର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଦଶମ ଚନ୍ଦ୍ର ସାଙ୍ଗକୁ ସିକ୍ସ ଅଫ୍ କଏନ୍ସ। କାଲି ଆଉ ଆଜିର ରେଜଲ୍ଟ ଟିକେ ଡିଫରେନ୍ସ ରହିଛନ୍ତି। କର୍ମକ୍ଷେତ୍ରରେ ଆପଣ ପାର୍ସିଆଲିଟିର ଶିକାର ହେଇପାରନ୍ତି। ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରାଯାଇପାରେ। ଆପଣଙ୍କ ପରିଶ୍ରମ ଅନୁସାରେ ଫଳ ମିଳି ନପାରେ। ଆଜି ଅଧିକ ପରିଶ୍ରମ, କମ୍ ଆୟର ସମ୍ଭାବନା ଦେଖାଯାଉଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ନାଇନ୍ ଅଫ୍ କଏନ୍ସ ଆସୁଛନ୍ତି ମିଥୁନ ରାଶି ପାଇଁ ନବମ ଚନ୍ଦ୍ର।
ଧାର୍ମିକ ରହିବେ, ଆନନ୍ଦିତ ରହିବେ। ଧର୍ମପୀଠକୁ ଯାତ୍ରା କରିବେ, ଧର୍ମ କଥା ଶ୍ରବଣ କରିବେ, ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ଓ ସହାନୁଭୂତି ପ୍ରଦର୍ଶନ କରିବେ। ସମାଜରେ ମାନ ସମ୍ମାନ ମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ। ଜମି ବାଡ଼ିକୁ ନେଇକି ଲାଭ, କୃଷି କାର୍ଯ୍ୟକୁ ନେଇକି ଲାଭ। କିଛି ଲୋନ୍ ପାଇଁ ଆପ୍ଲାଏ କରିଥିଲେ, କିଛି ଲୋନ୍ ପାଇଁ ଆପଣ ଇଚ୍ଛା ଥିଲା, ତାହା ସକ୍ସେସ୍ ହେଇଯାଇପାରେ। କାହାଠୁ କିଛି ଆର୍ଥିକ ସାହାଯ୍ୟ ଆଉ ସହଯୋଗ ଆଶା କରୁଥିଲେ, ସେ ଆଶା ଆପଣଙ୍କର ଚରିତାର୍ଥ ହେବ, ସେ ଆଶା ଆପଣଙ୍କର ପୂରଣ ହେବ। କର୍କଟ ରାଶି ପାଇଁ ଆଜି ଗୋଟେ ଆଶ୍ୱସ୍ତିର ଦିନ ରହିପାରେ। କିଛି ଗୋଟେ ସମସ୍ୟାର ସମାଧାନର ସୂତ୍ରଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି। ସିଂହ ରାଶି ପାଇଁ ନାଇନ୍ ଅଫ୍ ସୋର୍ଡସ୍। କିଛି ଗୋଟେ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। କିଛି ଗୋଟେ ସମସ୍ୟା ଆପଣଙ୍କୁ ଅନେକ ସମୟ ପର୍ଯ୍ୟନ୍ତ କିଛି ଗୋଟେ ଚିନ୍ତା କରିବାକୁ ବାଧ୍ୟ କରିପାରେ। ଆଜି ନିଜେ କିଙ୍କର୍ତ୍ତବ୍ୟ ମୂଢ଼ ହେଇକି ବସିଯାଇ ପାରନ୍ତି। ବ୍ୟକ୍ତିଗତ ଜୀବନରେ ଅଯଥା କଥାକୁ ନେଇକି ସନ୍ଦେହ ସୃଷ୍ଟି ହେଇପାରେ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି କଥା କଟାକଟି ଘଟିପାରେ। ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ବହୁତ ଥର ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ସୋର୍ଡସ୍ କାର୍ଡ଼ ସବୁବେଳେ କଣ୍ଟ୍ରୋଭର୍ସିର କଥା କହିଥାଏ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ହେଲେ ଲଭ ରୋମାନ୍ସ ଦିନର ଉପଯୋଗ ସାମାନ୍ୟ କରିବେ। ଏବେ କନ୍ୟା ରାଶି। କନ୍ୟା ରାଶି ପାଇଁ ଷଷ୍ଠ ଚନ୍ଦ୍ର ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼। ଦୂରସ୍ଥାନକୁ ଯାତ୍ରା କରିବେ ସତର୍କତାର ସହିତ। ଆଜି ବୃଥା ଭ୍ରମଣର ଯୋଗ ରହିଛି। ଅଧିକ ପରିଶ୍ରମ, କମ ଲାଭ। ବହୁତ ସାହାଯ୍ୟ କରିବେ, କିନ୍ତୁ ତାର ପରିଣାମ ଆପଣ ବହୁତ କମ୍ ପାଇବେ। ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଷଷ୍ଠ ଚନ୍ଦ୍ର। ଦୂରସ୍ଥାନକୁ ଯାତ୍ରା ନ କଲେ ଭଲ। କିନ୍ତୁ କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ଆନନ୍ଦର ଖୋରାକ ଯୋଗାଇବ। ବ୍ୟକ୍ତିଗତ ଜୀବନରେ ଆପଣ ପ୍ରୀତିପୂର୍ଣ୍ଣ ବ୍ୟବହାର ଅନ୍ୟମାନଙ୍କଠୁ ପାଇବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ନିମିତ୍ତ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କଏନ୍ସ। ଆଜି ଆପଣଙ୍କୁ ଲାଗିବ ଯେ କେହି ଦେବଦୂତ ଆପଣଙ୍କୁ ଭେଟିଛନ୍ତି, କେହି ଅଜଣା ବ୍ୟକ୍ତି ଆପଣଙ୍କର ଆପଣାର ହେଇପାରେ। ଆପଣଙ୍କର ବହୁତ ଦିନର ସମସ୍ୟାର ଆଜି ସମାଧାନ ହେଇପାରେ। ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଆଉ ଅସନ୍ତୋଷର ଦୂରୀଭୂତ ହେଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। କିଛି ଘଟଣା, କିଛି କଥା ଆପଣଙ୍କୁ ଖୁସି ଦେବା ପାଇଁ ବାଧ୍ୟ ହେବ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୌଭାଗ୍ୟଦାୟକ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ ଏବଂ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। Ten of cups. ଅନେକ ଦିନ ଧରି ଦୂରରେ ରହୁଥିବା ନିଜର ଲୋକଙ୍କ ସହିତ ଆଜି ଭେଟଘାଟ ହେବ। ଆଜି ସନ୍ତାନ ସନ୍ତତିଙ୍କ ଖୁସି ଆପଣଙ୍କୁ ଆନନ୍ଦିତ କରିବ। ଆପଣଙ୍କର ଅନେକ ଦିନର ଆଶା ଚରିତାର୍ଥ ହେବ। ପାରିବାରିକ ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ପରିବାରରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଦେଖି ଆପଣ ଆନନ୍ଦିତ ହେବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଏଇଟ୍ ଅଫ୍ ସୋର୍ଡସ୍, ତୃତୀୟ ଚନ୍ଦ୍ର। ଧନୁରାଶି ପାଇଁ ତ ବର୍ତ୍ତମାନ ସମୟ ଭଲ ନୁହେଁ।
କିନ୍ତୁ ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ ଆପଣଙ୍କୁ ଆଉ ଟିକେ ନୀରବ କରିଦେବ, ଆଉ ଟିକେ କିଂକର୍ତ୍ତବ୍ୟ ମୂଢ଼ କରିଦେବ, ଆଉ ଟିକେ ଆପଣ ନୀରବ ହେବାକୁ ବାଧ୍ୟ ହେବେ। କିଛି ବିବାଦ ଆପଣଙ୍କ ପଛ ଧରିବ। ନିଜର ଲୋକ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, କିନ୍ତୁ ସବୁ ପରେ ଆପଣ ଦୁଃଖକୁ ଭୁଲି ସୁଖ ସାଉଣ୍ଟିବେ। ଯେତିକି ଆଶା କରିନଥିଲେ, ସେତିକି ଆର୍ଥିକ ସହଯୋଗ ଅନ୍ୟମାନଙ୍କର ଆପଣ ପାଇବେ। ଆଜି ଅର୍ଥ ପ୍ରାପ୍ତିର ଦିନଟିଏ। ପ୍ରତ୍ୟେକ ପ୍ରତିକୂଳତା ପରିସ୍ଥିତି ସତ୍ତ୍ୱେ ଆପଣଙ୍କ ଆର୍ଥିକ ପରିସ୍ଥିତିର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି ଆପଣଙ୍କୁ ଆଜି ମଜବୁତ କରାଇବ। ଶୁଭଙ୍କ ହଳଦିଆ, ଶୁଭ ରଙ୍ଗ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ଆସ୍ ଅଫ୍ ସୋର୍ଡସ୍, କେତୁ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଦ୍ୱିତୀୟ ଚନ୍ଦ୍ରମାଙ୍କ ସହିତ ଆପଣଙ୍କୁ ବାରମ୍ବାର ବାରମ୍ବାର କିଛି ନା କିଛି ପ୍ରତିକୂଳତା ଭିତରେ ଆଣୁଛି। କିନ୍ତୁ ଆଜିର କାର୍ଡ ଶୋ କରୁଛନ୍ତି ଯେ ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ବିରୋଧୀମାନେ ଆପଣଙ୍କର ସପକ୍ଷବାଦୀ ହେବେ, ରାଜନୀତିରେ ଆପଣଙ୍କର ପତିଆରାରେ ବୃଦ୍ଧି ଘଟିବ। ଅନେକ କିଛି କାରଣ ଦାୟୀ ରହିବ ଆପଣଙ୍କୁ ଆନନ୍ଦିତ କରିବା ପାଇଁ। ଆପଣ ଆଜି ଖୁସି ମିଜାଜରେ ରହିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି। ଆସ୍ ଅଫ୍ କଏନ୍ସ, ଅଜଣା ବ୍ୟକ୍ତିଙ୍କଠୁ ଅର୍ଥ ସାହାଯ୍ୟ, ଯେଉଁ ଦିଗରୁ ଆଶା କରିଥିଲେ ସେ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ଘଟିବ। ଅନେକ ଦିନରୁ ପଡ଼ି ରହିଥିବା ଅର୍ଥକୁ ଆପଣ ପାଇବେ। ଅନେକ ଦିନର ବାକିଆ ଦରମା ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖା ଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ପାରିବାରିକ ଜୀବନରେ ହସ ଖୁସି, ଆନନ୍ଦ, ଶାନ୍ତିର ଗୋଟେ ମହୋତ୍ସବ ଦେଖାଯାଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନକୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବଂ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଲଗ୍ନସ୍ଥ ବୁଧ, ଦ୍ୱାଦଶ ଚନ୍ଦ୍ର ହେଲେ ମଧ୍ୟ ଆଜି କାର୍ଡ ଦ ମ୍ୟାଜିସିଆନ ପରିବର୍ତ୍ତନ କରିବ ଆପଣଙ୍କ ଭାଗ୍ୟକୁ। ଦୀର୍ଘ ଦିନର ଗୋଟେ ମାନସିକ ଅଶାନ୍ତିକୁ ଦୂର କରିବ। କିଛି ଦିନର ଏକ କିଂକର୍ତ୍ତବ୍ୟ ମୂଢ଼ ମନକୁ ଆପଣଙ୍କର ହସିଲା ଏବଂ ଫୁଲିଲା ଭଳି କରିନେବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, କିନ୍ତୁ ମାନସିକ ଶାନ୍ତି, କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବାର ଆବଶ୍ୟକତା ରହିଛି ଆପଣଙ୍କ ଉପରେ। ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ, କାରଣ ଦ୍ୱିତୀୟରେ ମଙ୍ଗଳ, ଲଗ୍ନସ୍ଥ ବୁଧ, ଦ୍ୱାଦଶ ରବି, ଏ ସମସ୍ତେ ଆପଣଙ୍କୁ ଅଧିକ ଚିଡ଼ଚିଡ଼ାପନ କରାଇବେ, ଅଧିକ ରାଗିବାକୁ, ଅଧିକ ଚିଡ଼ିବା ପାଇଁ ବାଧ୍ୟ କରିବେ। ତ ସେଇଠୁ ଆପଣଙ୍କୁ ଦୂରେଇକି ରହିବାର ଅଛି। କିନ୍ତୁ କର୍ମ ଜୀବନଠୁ ଆରମ୍ଭ କରିକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସାରା ଶୁଭ ଖବର ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋଯୋଗ କରିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଗୁରୁବାର। କ'ଣ କରିବେ? କେବଳ ଗୋଟିଏ ତୁଳସୀ ମାଳ ନେଇକରି 108 ଥର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିଦିଅନ୍ତୁ ଏବଂ କିଛି ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କୁ ଦେଇଦିଅନ୍ତୁ। ଯଦି ପାରୁଛନ୍ତି, ଗୋଟେ ହଳଦିଆ ରଙ୍ଗର ବସ୍ତ୍ରଟି କାହାକୁ ଦାନ କରିଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଯେତେବେଳେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ।